ଓଡ଼ିଶାର ଦାୟିତ୍ୱ ବିଜୟପାଲ ସିଂ ତୋମାରଙ୍କୁ ଦିଆଯାଇଛି। ଉତ୍ତରପ୍ରଦେଶର ଦାୟିତ୍ୱ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ହାତରେ ନ୍ୟସ୍ତ ରହିଛି। ଭାରତୀୟ ଜନତା ପାର୍ଟି ତାର ଅଙ୍କ କଷିବା ଆରମ୍ଭ କରିଦେଇଛି 24 ନିର୍ବାଚନ ପାଇଁ ଏବଂ ଏବେଠାରୁ 23 ରାଜ୍ୟ ପାଇଁ ଘୋଷଣା କରାଯାଇଛି ନିର୍ବାଚନ ଇନଚାର୍ଜର ଦାୟିତ୍ୱ, ଯେଉଁଥିରେ ଓଡ଼ିଶା ଦାୟିତ୍ୱରେ ବିଜୟପାଲ ସିଂ ତୋମାରଙ୍କୁ ରଖାଯାଇଥିବା ସୂଚନା ହସ୍ତଗତ ହେଉଛି। ସହ ନିର୍ବାଚନ ପ୍ରଭାରୀ ଭାବରେ ଲତା ଉସେଣ୍ଡି ରହିଛନ୍ତି। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଉତ୍ତରପ୍ରଦେଶ ଭଳି ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ଦାୟିତ୍ୱ ଦିଆଯାଇଛି। ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ସହିତ ଉପସ୍ଥିତ ରହୁଛନ୍ତି। ଟିକେ ବିସ୍ତୃତ ଭାବରେ ସୌମ୍ୟରଞ୍ଜନ ଜାଣିବା ପାଇଁ ଚାହିଁବୁ, କାହା ଭାଗରେ କୋଉ ରାଜ୍ୟର ଦାୟିତ୍ୱ?
ଦେଖନ୍ତୁ, ବିଶେଷ କରିକି ଓଡ଼ିଶା କଥା ଯଦି ପ୍ରଥମେ ଦେଖିବା, ଆପଣ ଜାଣିଥିବେ ଯେ ଓଡ଼ିଶାର ଯିଏ ପ୍ରଭାରୀ ଥିଲେ ଡି ପୁରନ୍ଦେଶ୍ୱରୀ, କିଛି ଦିନ ତଳେ ତାଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟ ସଭାପତି କରାଯାଇଥିଲା, ଯାହାଫଳରେ ପ୍ରଭାରୀ ସ୍ଥାନଟି ଖାଲି ଥିଲା। କିନ୍ତୁ କ୍ଷେତ୍ରୀୟ ଭାବେ ସୁନୀଲ ବଂଶଲ ନିୟମିତ ଭାବେ ଏଠାରେ ବୈଠକ ନେଉଥିଲେ ଏବଂ ସହପ୍ରଭାରୀ ବିଜୟପାଲ ସିଂ ତୋମାର, ଯିଏକି ସେ ଦୀର୍ଘ ଦିନ ଧରିକି ରାଜ୍ୟର ସହପ୍ରଭାରୀ ଭାବରେ କାର୍ଯ୍ୟ କରି ଆସୁଥିଲେ ବିଜୟପାଲ ସିଂ ତୋମାର, ତାଙ୍କୁ ବର୍ତ୍ତମାନ ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଏବଂ ତା ସହିତ ଯେ ଛତିଶଗଡ଼ର ସ୍ୱାସ୍ଥ୍ୟ ଏବଂ ମହିଳା ବିକାଶ ମନ୍ତ୍ରୀ, ମହିଳା ଏବଂ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ରହିଛନ୍ତି ଯେ ସୁଶ୍ରୀ ଉସେଣ୍ଡି, ଲତା ଉସେଣ୍ଡି, ତାଙ୍କୁ ବର୍ତ୍ତମାନ ସହପ୍ରଭାରୀ ଭାବେ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆପଣ ଦେଖିବେ, ମୁଁ ଯେମିତି କହୁଥିଲି ଯେ ଯେହେତୁ ଡି ପୁରନ୍ଦେଶ୍ୱରୀକୁ ଆନ୍ଧ୍ରପ୍ରଦେଶର ପ୍ରଭାରୀ ରାଜ୍ୟ ସଭାପତି ଭାବେ ଦାୟିତ୍ୱ ଦିଆଗଲା, ତେଣୁ ସହପ୍ରଭାରୀ ଯିଏ ଥିଲେ ବିଜୟପାଲ ସିଂ ତୋମାର, ତାଙ୍କୁ ବର୍ତ୍ତମାନ ପ୍ରଭାରୀ ଦାୟିତ୍ୱରେ କରାଯାଇଛି। ସେଭଳି ଲତା ଉସେଣ୍ଡି, ଯିଏକି ଛତିଶଗଡ଼ ବିଧାୟକ ବା ମନ୍ତ୍ରୀ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସହପ୍ରଭାରୀ କରାଯାଇଛି। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଅଛନ୍ତି, ତାଙ୍କୁ ଉତ୍ତରପ୍ରଦେଶ ଭଳି ରାଜ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ମଧ୍ୟ ପ୍ରଭାରୀ ଦାୟିତ୍ୱରେ ରଖାଯାଇଛି। ଯେ 24 ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖିକି ବର୍ତ୍ତମାନ ବିଭିନ୍ନ ରାଜ୍ୟଗୁଡ଼ିକର ପ୍ରଭାରୀ ଏବଂ ସହପ୍ରଭାରୀକୁ ଅଦଳ ବଦଳ କରିଛି ବିଜେପି ଏବଂ ଯେଉଁଥିରେ ବର୍ତ୍ତମାନ ଓଡ଼ିଶାର ଯିଏ ସହପ୍ରଭାରୀ ଥିଲେ ବିଜୟପାଲ ସିଂ ତୋମାର, ସେ ବର୍ତ୍ତମାନ ପ୍ରଭାରୀ ରହିଛନ୍ତି ଏବଂ ଯିଏ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ରହିଛନ୍ତି, ସେ ମଧ୍ୟ କଣ୍ଟିନ୍ୟୁ କରିବେ। କିନ୍ତୁ ତା ସହିତ ଯେହେତୁ ଡି ପୁରନ୍ଦେଶ୍ୱରୀ ଯିଏ ପ୍ରଭାରୀ ଥିଲେ ତାଙ୍କ ଜାଗାଟି ଖାଲି ଥିଲା, ତେଣୁ ବିଜୟପାଲ ସିଂ ତୋମାର ଯିଏକି ସହପ୍ରଭାରୀ ଥିଲେ ତାଙ୍କୁ ପ୍ରଭାରୀ ଦାୟିତ୍ୱ ମିଳିଛି। ସେହିପରି ମୁଁ ଯେମିତି କହୁଥିଲି ଯେ ଛତିଶଗଡ଼ ଯିଏ ବିଧାୟିକା ବା ମନ୍ତ୍ରୀ ରହିଛନ୍ତି ସୁଶ୍ରୀ ଲତା ଉସେଣ୍ଡି, ତାଙ୍କୁ ମଧ୍ୟ ସହପ୍ରଭାରୀ ଦାୟିତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ମୁଁ ଯେମିତି କହୁଥିଲି ଯେ ବୈଜୟନ୍ତ ପଣ୍ଡା ଯିଏକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ରହିଛନ୍ତି, ତାଙ୍କୁ ଉତ୍ତରପ୍ରଦେଶ ଭଳି ରାଜ୍ୟର ଗୁରୁ ଦାୟିତ୍ୱ ମିଳିଛି। ତ ନିହାତି ଭାବେ କହିପାରିବା, ଯେହେତୁ ଆଉ କମ ଦିନ, ଆଉ ମାତ୍ର ଅଳ୍ପ ଦିନ ରହିଛି ସାଧାରଣ ନିର୍ବାଚନକୁ, ତେଣୁ ୟାଙ୍କର ନିହାତି ଭାବେ କାର୍ଯ୍ୟଦକ୍ଷତା ଏବଂ ଗୁରୁତ୍ୱ ବହୁତ ବଢିଯାଉଛି, କାହିଁକିନା ନିର୍ବାଚନକୁ ଆଉ କମ ସମୟ ରହିଛି। ତେଣୁ ଯେହେତୁ ଡି ପୁରନ୍ଦେଶ୍ୱରୀ ନଥିଲେ, କେବଳ ଦୁଇ ଜଣ ପ୍ରଭାରୀ ଯିଏକି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ସହପ୍ରଭାରୀ ବିଜୟପାଲ ସିଂ ତୋମାର ନିୟମିତ ଭାବେ ରାଜ୍ୟକୁ ଆସୁଥିଲେ, ବିଜେପି ସହିତ ବିଜେପିର ନେତାମାନଙ୍କ ସହିତ ବୈଠକ କରୁଥିଲେ। ତେଣୁ ଯେହେତୁ ପ୍ରଭାରୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ବିଜୟପାଲ ସିଂ ତୋମାରକୁ ବର୍ତ୍ତମାନ ପ୍ରଭାରୀ ଭାବେ ଓଡ଼ିଶାର ଦାୟିତ୍ୱ ମିଳିଛି ଏବଂ ତା ସହିତ ସୁଶ୍ରୀ ଲତା ଉସେଣ୍ଡିଙ୍କୁ ସହପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି। ସୁନନ୍ଦନ।
ତ ମୋଟାମୋଟି ଭାବରେ 23 ରାଜ୍ୟର କଥା ଯେତେବେଳେ ସାମ୍ନାକୁ ଆସୁଛି, 23 ରାଜ୍ୟ ତ ମୁଁ ପଚାରିବିନି, ତାଲିକା ବହୁତ ଲମ୍ବା ହେଇଯିବ। କୋଉ କୋଉ ରାଜ୍ୟଗୁଡ଼ିକୁ ବାଦ ଦିଆଯାଇଛି ସୌମ୍ୟରଞ୍ଜନ, ବର୍ତ୍ତମାନ ସୁଦ୍ଧା ତାର କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଆସିନି। ଏଇ ଯୋଉ 23 ରାଜ୍ୟର ଆସିଛି।
ଦେଖନ୍ତୁ, ବର୍ତ୍ତମାନ ପାଖାପାଖି 23ଟି ରାଜ୍ୟର, ଯେହେତୁ 24 ଲୋକସଭାକୁ ଆଖି ଆଗରେ ରଖିକି 23 ରାଜ୍ୟର ବର୍ତ୍ତମାନ ଲୋକସଭା ଯୋଉ ପ୍ରଭାରୀ ରହିଛନ୍ତି ଏବଂ ସହପ୍ରଭାରୀ ନିଯୁକ୍ତ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆଉ ଯୋଉ ରାଜ୍ୟଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ବିଜେପି ସେଗୁଡ଼ିକରେ ପ୍ରଭାରୀ ଏବଂ ସହପ୍ରଭାରୀ ନିଯୁକ୍ତ କରିପାରେ। କିନ୍ତୁ ଯୋଉ ପାଖାପାଖି ଯୋଉ 23ଟି ରାଜ୍ୟ ରହିଛି, ବିଶେଷ କରି ଆମେ ଯଦି ଦେଖିବା ବିହାର, ଚଣ୍ଡିଗଡ଼ ଏବଂ ଡାମନ ଡିଉ, ଗୋଆ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ଏଭଳି 23ଟି ରାଜ୍ୟରେ ଓଡ଼ିଶା ଏବଂ ଏଇଭଳି 23ଟି ରାଜ୍ୟରେ ବର୍ତ୍ତମାନ ପ୍ରଭାରୀ ଏବଂ ସହପ୍ରଭାରୀକୁ ନିଯୁକ୍ତ କରାଯାଇଛି ବା ଅଦଳ ବଦଳ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ବିଜେପି ଏ ନେଇକି ନିଷ୍ପତ୍ତି ନେଇପାରେ।
ଅନ୍ୟ ପ୍ରଭାରୀଙ୍କ କଥା ଯଦି କହିବା, ଆଉ କିଏ କିଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି କୋଉ କୋଉ ରାଜ୍ୟରେ?
ଦେଖନ୍ତୁ, ପ୍ରଥମେ ତ ଆମେ ଯଦି ମୁଁ ଯେମିତି କହୁଥିଲି ଯେ ଓଡ଼ିଶା ଉପରେ ଯଦି ନଜର ପକାଇବା ତାହେଲେ ଓଡ଼ିଶାରେ ଯେ ସହପ୍ରଭାରୀ ଥିଲେ ବିଜୟପାଲ ସିଂ ତୋମାର, ତାଙ୍କୁ ପ୍ରଭାରୀ ଦାୟିତ୍ୱ ମିଳିଛି। ସେହିପରି ଛତିଶଗଡ଼ ଯିଏ ବିଧାୟକ ଥିଲେ ଯେ ଲତା ଆସୁଛନ୍ତି, ତାଙ୍କୁ ମଧ୍ୟ ସହପ୍ରଭାରୀ କରାଯାଇଛି। ସେହିପରି ଯଦି ଆମେ ଦେଖିବା ଆଣ୍ଡାମାନ ନିକୋବରରେ ତାହେଲେ ସତ୍ୟା କୁମାର, ତାଙ୍କୁ ହେଉଛି ପ୍ରଭାରୀ ଦାୟିତ୍ୱ ମିଳିଛି। ଅରୁଣାଚଳ ପ୍ରଦେଶରେ ଅଶୋକ ସିଂଘଲ, ତାଙ୍କୁ ମଧ୍ୟ ଯିଏକି ବରିଷ୍ଠ ନେତା, ତାଙ୍କୁ ମଧ୍ୟ ଅରୁଣାଚଳ ପ୍ରଦେଶରେ ବର୍ତ୍ତମାନ ପ୍ରଭାରୀ ଦାୟିତ୍ୱ ମିଳିଛି। ଏବଂ ବିହାର ରାଜନୀତି ଆପଣ ଜାଣିଥିବେ, ବର୍ତ୍ତମାନ ବିହାର ରାଜନୀତିକି ନେଇକି ବର୍ତ୍ତମାନ ଜାତୀୟ ରାଜନୀତିରେ ଚର୍ଚ୍ଚା ଜାରି ରହିଛି। ସେଠି ବିନୋଦ ତାବଡ଼େ ଏବଂ ଦୀପକ ପ୍ରକାଶ ଯିଏ ସାଂସଦ ରହିଛନ୍ତି, ତାଙ୍କୁ ପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି।